ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା କେତେକ ଜ୍ୟାମିତିକ ଚିତ୍ରର ଶୀର୍ଷବିନ୍ଦୁ ଓ ବାହୁ ସଂଖ୍ୟା ଜାଣିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ସମ୍ପର୍କିତ କଥା ବୁଝିପାରିବା। ପିଲାମାନେ, ଏଠାରେ ଆମେ ସ୍କ୍ରିନରେ କିଛି ଜ୍ୟାମିତିକ ଚିତ୍ରକୁ ଦେଖୁଛନ୍ତି। ଏହି ଚିତ୍ର ଗୁଡ଼ିକର ନାମ ଜାଣିବା, ତାର ଶୀର୍ଷବିନ୍ଦୁ ସଂଖ୍ୟା, ବାହୁ ସଂଖ୍ୟା ମଧ୍ୟ ଜାଣିବା। ଏଠାରେ ଲକ୍ଷ୍ୟ କର, ପ୍ରଥମ ଚିତ୍ରଟି ବୃତ୍ତ, ଦ୍ୱିତୀୟଟି ତ୍ରିଭୁଜ, ତୃତୀୟଟି ଚତୁର୍ଭୁଜ ଯାହାର ନାମ ଆୟତକ୍ଷେତ୍ର, ଚତୁର୍ଥଟି ମଧ୍ୟ ଏକ ଚତୁର୍ଭୁଜ ଯାହାର ନାମ ବର୍ଗକ୍ଷେତ୍ର, ପଞ୍ଚମଟି ପଞ୍ଚଭୁଜ, ଷଷ୍ଠଟି ଷଡ଼ଭୁଜ। ତେଣୁ ଏହି ଜ୍ୟାମିତିକ ଚିତ୍ରର ଶୀର୍ଷବିନ୍ଦୁ, ବାହୁ ସଂଖ୍ୟା ଜାଣିବା। ପିଲାମାନେ, ଏଠାରେ ଆମେ ଏହି ଜ୍ୟାମିତିକ ଚିତ୍ର ଗୁଡ଼ିକର ବାହୁ ସଂଖ୍ୟା, ଶୀର୍ଷବିନ୍ଦୁ ସଂଖ୍ୟା ଜାଣିବା। ପ୍ରଥମ ଚିତ୍ରଟି ବୃତ୍ତ, ଯାହାର ବାହୁ ନାହିଁ କି ଶୀର୍ଷବିନ୍ଦୁ ନାହିଁ। ତେଣୁ ସେଇ ବାହୁ ସଂଖ୍ୟା ଘରେ ଛକି ଦେଇଛନ୍ତି, ଶୀର୍ଷବିନ୍ଦୁ ସଂଖ୍ୟା ଘରେ ଛକି ଦେଇଛନ୍ତି। ସେହିପରି ଦ୍ୱିତୀୟ ଚିତ୍ରଟି ତ୍ରିଭୁଜ, ଯାହାର ବାହୁ ସଂଖ୍ୟା 3 ଏବଂ ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 3। ତେଣୁ ବାହୁ ସଂଖ୍ୟା ଘରେ 3 ଲେଖିଛନ୍ତି, ଶୀର୍ଷବିନ୍ଦୁ ସଂଖ୍ୟା ଘରେ 3 ଲେଖିଛନ୍ତି। ସେହିପରି ତୃତୀୟ ଚିତ୍ରଟି ଏକ ଚତୁର୍ଭୁଜ ବା ଆୟତକ୍ଷେତ୍ର, ଯାହାର ବାହୁ ସଂଖ୍ୟା 4, ଶୀର୍ଷବିନ୍ଦୁ ସଂଖ୍ୟା 4। ସେହିପରି ଚତୁର୍ଥ ଚିତ୍ରଟି ଏକ ଚତୁର୍ଭୁଜ ବା ବର୍ଗକ୍ଷେତ୍ର, ଯାହାର ବାହୁ ସଂଖ୍ୟା 4, ଶୀର୍ଷବିନ୍ଦୁ ସଂଖ୍ୟା 4। ସେହିପରି ପଞ୍ଚମ ଚିତ୍ରଟି ଏକ ପଞ୍ଚଭୁଜ, ଯାହାର ବାହୁ ସଂଖ୍ୟା 5, ଶୀର୍ଷବିନ୍ଦୁ ସଂଖ୍ୟା 5। ଷଷ୍ଠ ଚିତ୍ରଟି ଏକ ଷଡ଼ଭୁଜ, ଯାହାର ବାହୁ ସଂଖ୍ୟା 6, ଶୀର୍ଷବିନ୍ଦୁ ସଂଖ୍ୟା 6। ତାହେଲେ ଏଠାରେ କାହାର ବାହୁ ନାହିଁ କି ଶୀର୍ଷବିନ୍ଦୁ ନାହିଁ ବୃତ୍ତର। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହିପରି ଚିତ୍ର ଗୁଡ଼ିକ ଖାତାରେ କରି ତାର ବାହୁ ସଂଖ୍ୟା, ଶୀର୍ଷବିନ୍ଦୁ ସଂଖ୍ୟା ଲେଖି ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ